ଲଗାଣ ବର୍ଷାରେ ବେହାଲ ଅଧା ଓଡ଼ିଶା। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ସଜାଗ ରହିବା ପାଇଁ ପ୍ରଶାସନକୁ ସରକାରଙ୍କ ନିର୍ଦ୍ଦେଶ। ମୟୂରଭଞ୍ଜରେ ପାଣି ପାଇଁ ସ୍କୁଲ ବନ୍ଦ। 13ରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଚେତାବନୀ। ଅମିତ ଶାହଙ୍କ ଗସ୍ତ ପରେ ବଦଳିଗଲେ ଓଡ଼ିଶା ବିଜେପି ପ୍ରଭାରୀ। ଚାଣକ୍ୟଙ୍କ ଘନିଷ୍ଠ ସୁନୀଲ ବଂଶଲଙ୍କୁ ଦାୟିତ୍ୱ। ବିଜେପି ଫୋକସରେ ଥିବା ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନାରେ ବିଜେପିରେ ମଙ୍ଗ ସମ୍ଭାଳିବେ ବଂଶଲ। ବିନା ବିଜେପିରେ ବିହାରରେ ପୁଣି ଥରେ ସରକାର ଗଢ଼ିଲେ ନୀତିଶ କୁମାର। ମହାମେଣ୍ଟରେ ସାମିଲ ହୋଇ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ସିଧାସଳଖ ମୋଦିଙ୍କୁ କଲେ ଟାର୍ଗେଟ। କହିଲେ, 2014ରେ ଥିବା ଲୋକ 2024ରେ ଥିବେ କି ନାହିଁ ସନ୍ଦେହ। ବିହାର ରାଜନୀତିରେ ଲାଲୁ ନୀତିଶଙ୍କ ଅଜବ ସମ୍ପର୍କ। କେବେ ଗାଳି ତ ପୁଣି କେବେ କୋଳାକଳି। କ୍ଷମତା ପାଇଁ ଅନେକ ଥର ରାଜନୈତିକ ସାଥୀ ବଦଳାଇଛନ୍ତି ନୀତିଶ। ସେଥିପାଇଁ ଲାଲୁ କହୁଥିଲେ ରାଜନୀତିର ପଲଟୁ ରାମ। ଆରଜେଡି ସହ ଆଉ ମେଣ୍ଟ କରିବେନି କହିଥିଲେ ଜେଡିୟୁ ମୁଖ୍ୟ। ଆସିଲା ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ଜ୍ୟୋତିରାଦିତ୍ୟ ସିନ୍ଧିଆ ସବୁଠାରୁ ଧନୀ ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପାଖରେ ନାହିଁ ଘର, ଜମି ଓ କାର। ଧର୍ମେନ୍ଦ୍ରଙ୍କ ସମ୍ପତ୍ତିର ମୂଲ୍ୟ 2 କୋଟି 28 ଲକ୍ଷ। 3 ଦିନର ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ଇନ୍ଦ୍ରାବତୀ, ବଂଶଧାରା, ପାସ୍କେଲ ଭଳି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହା ନଦୀକୂଳିଆ ଅଞ୍ଚଳର ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ପରିସ୍ଥିତିକୁ ଦେଖି ସଜାଗ ରହିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ 13 ତାରିଖରେ ଆଉ ଏକ ଲଘୁଚାପରେ ପୁଣି ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ।
ବର୍ଷା ଆଣିପାରେ ବନ୍ୟା। ଉଛୁଳୁଛି ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀ। 3 ଦିନ ଧରି ଲଗାଣ ବର୍ଷା ନବରଙ୍ଗପୁରରେ ସୃଷ୍ଟି କରିଛି ଏମିତି ସ୍ଥିତି। ପାଣି ଜମି ରହିବା ଯୋଗୁଁ ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଲୋକମାନେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। ଅନ୍ୟପଟେ ବିଭିନ୍ନ ନଦୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ନବରଙ୍ଗପୁର ଦେଇ ପ୍ରବାହିତ ହେଉଥିବା ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀର ଜଳସ୍ତର ବିପଦ ସଂକେତ ଛୁଇଁଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ବରିଷ୍ଠ ନାଗରିକଙ୍କୁ ନିକଟରେ ଥିବା ହାଇସ୍କୁଲକୁ ସ୍ଥାନାନ୍ତର କରାଯାଇଛି।
ପ୍ରତିବର୍ଷ ବର୍ଷା ହେଲେ ଏଇ ଗାଁକୁ ମନେ ପଡ଼ୁଛି ପ୍ରଶାସନକୁ, କିନ୍ତୁ ବର୍ଷା ଛାଡ଼ିଗଲା ବେଳେ ସେମାନେ ଭୁଲି ଯାଉଛନ୍ତି। ଯେହେତୁ କି ଗୋଟେ ସ୍ଥାୟୀ ସମାଧାନ ଆର ଦରକାର ଅଛି, ଯେଉଁଟାକି ବନ୍ୟା ଆଶ୍ରୟସ୍ଥଳୀ ଗୋଟେ ଯଦି ହୁଏ, ତାହେଲେ ଆମକୁ ମାନେ ଏଇସବୁ ଯେଉଁ ହଇରାଣ ହେଉଛୁ, ପ୍ରଶାସନ ହଇରାଣ ହେଉଛି, ସମସ୍ତେ ବର୍ଷା ଆସିଲେ ଯେଉଁ ହଇରାଣ ହେଉଛୁ, ସେଇଟା ହେଇପାରନ୍ତା ନାହିଁ ଏବଂ ଗାଁ ଲୋକ ମଧ୍ୟ ଅସୁବିଧା ହେଇପାରିନଥାନ୍ତେ।
ବିପଦ ସଂକେତ ଉପରେ ବଂଶଧାରା। ତଳିଆ ଅଞ୍ଚଳରେ ପଶିଲା ପାଣି। ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗଜପତି ଜିଲ୍ଲା କାଶୀନଗରଠାରେ ନଦୀର ଜଳସ୍ତର ବିପଦ ସଂକେତ ଟପିଯାଇଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କାଶୀନଗର ଦୈନିକ ବଜାର ସମେତ ଅନ୍ୟ ତଳିଆ ଅଞ୍ଚଳରେ ପଶିଯାଇଛି ନଦୀ ଜଳ। ଜଳସ୍ତର ବଢୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଡରଉଛି ହରଭଙ୍ଗା ନଦୀ। ମୋହନାକୁ ଯୋଗାଯୋଗ ବିଚ୍ଛିନ୍ନ। ଗଜପତି ମୋହନା ହରଭଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତଳିଆ ଅଞ୍ଚଳରେ ଥିବା କେତେକ ଗାଁରେ ମଧ୍ୟ ବନ୍ୟା ଜଳ ପଶିଯାଇଛି। ଫଳରେ ମୋହନାକୁ ସଂଯୋଗ କରୁଥିବା ବାଢ଼େଇପୁରରୁ ନେଇ ଧନୁପଙ୍କ ଓ ନୂଆସାହି ଗାଁର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ସଜାଗ ଅଛନ୍ତି ସରକାର। ପ୍ରସ୍ତୁତ ଓଡ୍ରାଫ୍, ଫାୟାର ଟିମ୍। ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢୁଥିବା ବେଳେ ମନ୍ତ୍ରୀ କହିଛନ୍ତି, ସବୁ ନଦୀ ବିପଦ ସଂକେତ ତଳେ ଅଛନ୍ତି। କେବଳ ବଂଶଧାରା ନଦୀ ବିପଦ ସଂକେତର ସାମାନ୍ୟ ଉପରେ ଅଛି। ଉପକୂଳ ଓଡ଼ିଶାରେ ସବୁବେଳେ ବନ୍ୟା ଭୟ ଥାଏ, ତେଣୁ ସଜାଗ ରହିଛି ଜଳ ସମ୍ପଦ ବିଭାଗ। ଏସ୍ଆରସି କହିଛନ୍ତି, ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଛି। ଜିଲ୍ଲାପାଳ, ଓଡ୍ରାଫ୍, ଫାୟାର ଏ ଦିଗରେ ସଜାଗ ଅଛନ୍ତି।
ଆମର କେବଳ ଗୋଟିଏ ନଦୀ, ଯେଉଁଟାକି ବଂଶଧାରା, ସେଠି ନଦୀର ଜଳସ୍ତର ଟିକେ ଉପର ଲେବୁଲ ତକ ଅଛି ଆଉ ୱାର୍ଣ୍ଣିଂ ଲେବୁଲର ଉପର ସ୍ତର ତକ। ପ୍ରାୟ ସବୁ ଆମର ଖଇରମାଳ ଠାରୁ ମହାନଦୀ ପ୍ରତ୍ୟେକ ନଦୀରେ ଜଳସ୍ତର ବିପଦ ସଂକୁଳ ତଳେ ଅଛି।
ଲଘୁଚାପ ସୃଷ୍ଟି ହେଇକି ଗୋଟେ ବର୍ଷା ହେଇଛି, ବର୍ତ୍ତମାନ ବର୍ଷା ଚାଲିଛି। ଏବେ ବେସିକାଲି ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷା ହେଇଛି। ଆଉ ମାଲକାନଗିରିରେ 3 ଦିନ ତଳେ ବନ୍ୟା ପରିସ୍ଥିତି ଥିଲା, ତାହା ସେଥିରେ ଅନେକ ସୁଧାର ଆସିଛି। ନା, ହଁ, ସୁଧାର ଆସୁଛି, ସୁଧାର ଆସୁଛି। ତାପରେ ନାଗାବଳୀ ବଂଶଧାରା ରେ ମଧ୍ୟ ଟିକେ ରାଇଜିଂ ଟ୍ରେଣ୍ଡ ଅଛି, ବଟ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ।
ଦୁର୍ବଳ ହେଲା ଅବପାତ, କାଲି କମିବ ବର୍ଷା। ଦୁର୍ବଳ ହୋଇଛି ଅବପାତ। ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଉପରେ ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇଛି। 9 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଗୁରୁବାରଠାରୁ ବର୍ଷାର ପରିମାଣ କମିବ। କିନ୍ତୁ 13 ତାରିଖରୁ ପୁଣି ପ୍ରବଳ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି।
13 ତାରିଖରେ ବର୍ତ୍ତମାନ ଅନୁମାନ କରାଯାଇଛି, ଆକଳନ ଜାରି କରାଯାଇଛି, ଗୋଟିଏ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବନା ରହୁଛି। ତା ପ୍ରଭାବରେ ଡେ 4 ଅର୍ଥାତ୍ 13 ତାରିଖରୁ ବର୍ଷାର ପରିମାଣ ପୁଣି ବଢ଼ିବ।
ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡା, ମୋହନାରୁ ପିଣ୍ଟୁ ପ୍ରଧାନ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଆଉ ଏହାର ପ୍ରଭାବରେ 13, 14 ତାରିଖ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି। ତେବେ ଆସନ୍ତୁ ନଜର ପକାଇବା ଏହି ଜିଲ୍ଲାଗୁଡ଼ିକ ଉପରେ କ'ଣ ପ୍ରଭାବ ରହିବ, କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ରହିଛି ଏବଂ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ସୃଷ୍ଟି ହେବାକୁ ଯାଉଥିବା ଏହି ଲଘୁଚାପ ଅନେକ ଜିଲ୍ଲାରେ ପ୍ରଭାବ ପକାଇବ। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ଯେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ। ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏହି 8ଟି ଜିଲ୍ଲା ରହୁଛି ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଏହାପରେ ନଜର ପକାଇବା ଯେ ଏହି ଲଘୁଚାପ ପ୍ରଭାବରେ କେଉଁଠି ପ୍ରବଳ ବର୍ଷା ହେବ। ତେବେ ଆସନ୍ତୁ ନଜର ପକାଇବା ସେହି ସବୁ ଜିଲ୍ଲାଗୁଡ଼ିକ ଉପରେ। କଟକ, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ପୂର୍ବରୁ ଦେଖୁଥିଲେ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି ସେ ଜିଲ୍ଲାଗୁଡ଼ିକ ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଥିଲୁ ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହି 14ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସମ୍ବଲପୁର, ସୋନପୁର, କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼ ଏହି 14ଟି ଜିଲ୍ଲା ରହିଛି ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦ୍ରାପଡ଼ା, ଯାଜପୁର, ଦେବଗଡ଼, କଟକ ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅବଶିଷ୍ଟ 16 ଜିଲ୍ଲାରେ ବି ପ୍ରବଳ ବର୍ଷାର ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଗୋଟିଏ ଲଘୁଚାପର ପ୍ରଭାବ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ରାଜ୍ୟରେ ଜାରି ରହିଛି। ଏହାପରେ ପରେ ଯେତେବେଳେ ଆଉ ଗୋଟିଏ ଲଘୁଚାପ କଥା କୁହାଯାଉଛି, ତେବେ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟରେ ଆଗକୁ ଆହୁରି ବର୍ଷା ହେବ। ତେବେ 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସହ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ରାଜ୍ୟରେ କିଛି ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆଗକୁ ଏ ଲଘୁଚାପ ପ୍ରଭାବରେ ଆହୁରି ବର୍ଷା ହୁଏ, ତେବେ ସ୍ଥିତି ଆହୁରି ବିଗିଡ଼ିପାରେ, ଅର୍ଥାତ୍ ବେହାଲ ହୋଇପାରେ। ଅନେକ ଜାଗାରେ ଆମେ ଦେଖୁଛୁ କେଉଁଠି ରାସ୍ତା ଭୁଶୁଡ଼ି ପଡ଼ିଛି ତ କେଉଁଠି ପୋଲ ମଧ୍ୟ ଭୁଶୁଡ଼ି ପଡ଼ୁଛି, କେଉଁଠି ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କିନ୍ତୁ ଏସବୁ ଭିତରେ ପୁଣି ଯଦି ବର୍ଷା ଆରମ୍ଭ ହୋଇଯାଏ, ତେବେ ଆହୁରି ଲୋକମାନଙ୍କର ସମସ୍ୟା ମଧ୍ୟ ବଢ଼ିଯିବ। ତେବେ ବର୍ଷା ପାଣି ପାଇଁ ସ୍କୁଲ ବନ୍ଦ ରହିଛି। ମୟୂରଭଞ୍ଜରେ ଏଭଳି ଏକ ଲଗାଣ ବର୍ଷାରେ ସ୍କୁଲରେ ପଶିଛି ପାଣି, ଶ୍ରେଣୀଗୃହରେ ଲହଡ଼ି ଭାଙ୍ଗିଲା ପାଣି। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବଡ଼ ପଥରା ସରକାରୀ ଉଚ୍ଚ ବିଦ୍ୟାଳୟରେ ପଶିଛି ବର୍ଷା ପାଣି। ଶିମିଳିପାଳ ଉପରମୁଣ୍ଡରେ ବର୍ଷା ହେବା ଫଳରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଫଳରେ ବିଭିନ୍ନ କେନାଲରେ ଜଳସ୍ତର ବୃଦ୍ଧି ପାଇ ସ୍କୁଲରେ ପାଣି ପଶିଛି।
ସ୍କୁଲର 8ଟି ଶ୍ରେଣୀ ଗୃହରେ ବର୍ଷା ପାଣି ପଶିଥିବାରୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। 5ଟି ଅଧୀନରେ ଏହି ଯାହା ସୂଚନା ରହୁଛି, ଯଦି ଆମେ ଆଲୋଚନା କରିବା, 5ଟି ଅଧୀନରେ ଏହି ସ୍କୁଲ ଗୁଡ଼ିକ ରହିଥିବା ବେଳେ ବର୍ତ୍ତମାନ ସମୟରେ ଏହି ସ୍କୁଲରେ ପାଣି ପଶିବା ଫଳରେ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି, ଯାହାଦ୍ୱାରା ପାଠପଢ଼ା ପ୍ରଭାବିତ ହେଉଛି। ତେବେ 5ଟି ଅଧୀନରେ ଏହି ସ୍କୁଲ ଗୁଡ଼ିକ ନୂତନ ଭାବେ ତିଆରି ମଧ୍ୟ ହୋଇଥିଲା। ଯେହେତୁ ରାଜ୍ୟରେ ବର୍ଷା ଜାରି ରହିଛି, ଏଥିପାଇଁ ମୟୂରଭଞ୍ଜରେ ଲଗାଣ ବର୍ଷାରେ ସ୍କୁଲରେ ପାଣି ପଶିଛି। ଆପଣମାନେ ସେଇ ଚିତ୍ର ଦେଖିପାରୁଛନ୍ତି ଯେ ଆଣ୍ଠୁଏ ପାଣିରେ କେମିତି ପିଲାମାନେ ଯିବା ଆସିବା କରୁଛନ୍ତି, କ୍ଲାସରୁମ୍ରୁ ପାଣି ଗୁଡ଼ିକ କେମିତି ପ୍ରବାହିତ ହେଉଛି, ସ୍ରୋତ ଯେମିତି ରହିଛି, ହୁଏତ ଦେଖିଲେ ଲାଗୁନି ସ୍କୁଲ ଘରେ ଏଇଭଳି ଏକ ସ୍ଥିତି ଉପୁଜିଛି, କିନ୍ତୁ ଏଇଭଳି ପରିସ୍ଥିତିରେ ପିଲାମାନେ ପାଠ ପଢ଼ିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାରୁ ଫେରିଯିବା ପରେ ବଦଳିଗଲେ ରାଜ୍ୟ ବିଜେପିର ପ୍ରଭାରୀ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଅମିତ ଶାହ ଆହ୍ୱାନ ଦେବା ପରେ ବିଜେପି ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିଲା। ଆଉ ଏବେ ନୂଆ ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ଓଡ଼ିଶା ଦାୟିତ୍ୱ ଦେଇଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଏଥିସହ ପଶ୍ଚିମବଙ୍ଗ, ତାମିଲନାଡୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯେଉଁଠି ବିରୋଧୀ ଆସନରେ ବିଜେପି ରହିଛି। ସୁନୀଲ ବଂଶଲ ଏବେ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସ୍ଥାନ ନେଇଛନ୍ତି। ସେପଟେ ଆଗକୁ ବିଧାନସଭା, ଲୋକସଭା ନିର୍ବାଚନ ରହିଛି। ଏପରିସ୍ଥିତିରେ ରାଜ୍ୟ ବିଜେପିର ପ୍ରଭାରୀ ଭାବେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଶ୍ୱାସଯୋଗ୍ୟ ନେତାଙ୍କୁ ଓଡ଼ିଶା ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ଆଗାମୀ ଦିନରେ ଓଡ଼ିଶାରେ ବିଜେଡି ଭଳି ଦଳକୁ ସାମ୍ନା କରିବେ ସୁନୀଲ ବଂଶଲ। ତେବେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଯେତେବେଳେ ଚାଲିଥିଲା, ସେତେବେଳେ କେଉଁଠି ନା କେଉଁଠି ସୁନୀଲ ବଂଶଲ ମଧ୍ୟ ଏହାର ମଙ୍ଗ ଧରିଥିଲେ। ତେବେ ଦୁଇ ଦୁଇଥର ବିଧାନସଭା ନିର୍ବାଚନରେ ବିଜେପି ଯେତେବେଳେ ବିଜୟୀ ହୋଇଥିଲା, ସୁନୀଲ ବଂଶଲଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ହୋଇପଡ଼ିଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଅମିତ ଶାହ ଓଡ଼ିଶା ଆସି ଫେରିବା ପରେ ସମସ୍ତଙ୍କ ନଜର ଥିଲା ଯେ ଓଡ଼ିଶା ପ୍ରତି ବିଜେପିର ଆଭିମୁଖ୍ୟ କ'ଣ, ତା ଉପରେ ନଜର ଥିଲା। ଏସବୁ ଭିତରେ ସୁନୀଲ ବଂଶଲଙ୍କୁ ପରିବର୍ତ୍ତନ କରାଯାଇଛି, ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଅମିତ ଶାହ ଆହ୍ୱାନ ଦେବା ପରେ ବିଜେପି ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ଏସବୁ ଭିତରେ ଯେତେବେଳେ ସୁନୀଲ ବଂଶଲ ଯେଉଁ ରାଜ୍ୟଗୁଡ଼ିକ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେଠାରେ ବିଜେପିର ପ୍ରଦର୍ଶନ ବିଗତ ଦିନରେ ଭଲ ରହିଛି। ହୁଏତ ଯେଉଁ ରାଜ୍ୟରେ ବିରୋଧୀ ପଦରେ ବିଜେପି ରହିଛି, ସେହି ରାଜ୍ୟର ଦାୟିତ୍ୱ ବର୍ତ୍ତମାନ ସମୟରେ ସୁନୀଲ ବଂଶଲଙ୍କୁ ଦିଆଯାଇଛି। ତେବେ 2022 ୟୁପି ବିଧାନସଭା ନିର୍ବାଚନରେ ବିଜେପି ବିଜୟ ପଛର ଅନ୍ୟତମ ନାୟକ ହେଉଛନ୍ତି ସୁନୀଲ ବଂଶଲ। 2022 ୟୁପି ବିଧାନସଭା ନିର୍ବାଚନ ଦାୟିତ୍ୱରେ ଥିଲେ ସୁନୀଲ ବଂଶଲ। ସକ୍ରିୟ ଆରଏସ୍ଏସ୍ କର୍ମୀ। ଆରଏସ୍ଏସ୍ ଏବଂ ବିଜେପି ମଧ୍ୟରେ ସୁନୀଲ ବଂଶଲ ଏକ ସେତୁ, ଟାସ୍କ ମାଷ୍ଟର ଭାବେ ଦଳ ଭିତରେ ସେ ପରିଚିତ। ଟିକେଟ ବାଣ୍ଟିବା ସମସ୍ତ ନିଷ୍ପତ୍ତି ନେଉଥିଲେ ସୁନୀଲ ବଂଶଲ। ବିଜୟ ସମ୍ଭାବନା ଥିବା ନେତାଙ୍କୁ ଦେଉଥିଲେ ସେ ଟିକେଟ। ଦଳ ବିରୋଧୀ କର୍ମୀଙ୍କ ଉପରେ ରଖୁଥିଲେ ତୀକ୍ଷ୍ଣ ନଜର। ତେବେ 2017 ୟୁପି ବିଧାନସଭା ନିର୍ବାଚନରେ ବଂଶଲଙ୍କ ଭୂମିକା ଥିଲା। 2014 ଲୋକସଭା କଥା ଯଦି କହିବା, ସେଇ ଲୋକସଭା ନିର୍ବାଚନ ପୂର୍ବରୁ ୟୁପି ବିଜେପି ପାଇଁ ନିୟୋଜିତ ଥିଲେ। 2014 ସାଧାରଣ ନିର୍ବାଚନରେ 80ରୁ 71 ଆସନ ଜିତିଥିଲା ବିଜେପି। ୟୁପି ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କାମ କରିଛନ୍ତି ସୁନୀଲ ବଂଶଲ। ତେବେ ସୁନୀଲ ବଂଶଲଙ୍କ କାମକୁ ଦେଖି, ତାଙ୍କର ଦାୟିତ୍ୱକୁ ଦେଖି ହୁଏତ ଆହୁରି ତାଙ୍କ ଦାୟିତ୍ୱକୁ ବଢ଼ାଇ ଦେଇଛନ୍ତି ବିଜେପି ସରକାର। ବିହାରରେ ବଦଳିଛି ସରକାର, ହେଲେ ବଦଳି ନାହାନ୍ତି ମୁଖ୍ୟମନ୍ତ୍ରୀ। ଆରଜେଡି ସହ ମେଣ୍ଟ କରି ବିହାରରେ ନୂଆ ସରକାର ଗଠନ କରିଛନ୍ତି ନୀତିଶ କୁମାର। ବିଜେପି ସହ ମେଣ୍ଟ ଭାଙ୍ଗି ଆରଜେଡିର ହାତ ଧରିଛନ୍ତି। ଆଉ ଏହି ନୂଆ ସରକାର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 22 ବର୍ଷ ଭିତରେ ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ଭାବେ ନୀତିଶ ନେଇଛନ୍ତି ଶପଥ। କ୍ଷମତାରେ ରହିବା ପାଇଁ କିଭଳି ବାରମ୍ବାର ସାଥୀ ବଦଳାଉଛନ୍ତି ନୀତିଶ କୁମାର, ଏହାକୁ ନେଇ ପାଟନାରୁ ଦିଲ୍ଲୀ ଉଠୁଛି ପଡୁଛି ରାଜନୀତି।
ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ବିହାର ରାଜ୍ୟପାଳ ଫଗୁ ଚୌହାନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଭାରତ ଇତିହାସରେ ବୋଧହୁଏ ନୀତିଶ ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏ 22 ବର୍ଷ ଭିତରେ 8 ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। 8 ଥର ଭିତରେ ସେ 5 ଥର ମେଣ୍ଟ ସହଯୋଗୀଙ୍କ ହାତ ଛାଡ଼ିଛନ୍ତି ଓ ଅନ୍ୟ ଦଳ ସହ ମେଣ୍ଟ କରି ପୁଣି ସରକାର ଗଠନ କରିଛନ୍ତି। ସବୁଥର କିନ୍ତୁ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଉ ପ୍ରମାଣିତ କରିଦେଇଛନ୍ତି, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, ସମୟ ଅନୁସାରେ ନିଷ୍ପତ୍ତି ନେବା ଓ ରାଜନୀତିରେ ନିଜକୁ ପ୍ରାସଙ୍ଗିକ ରଖିବା ହେଉଛି ନୀତିଶ ମଡେଲ। ନୀତିଶଙ୍କ ସହ ଦ୍ୱିତୀୟ ଥର ପାଇଁ ବିହାରର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ତେଜସ୍ୱୀ ଯାଦବ। ରାଜ୍ୟପାଳ ତେଜସ୍ୱୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ସମାରୋହରେ ତେଜସ୍ୱୀଙ୍କର ମା ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀ ଓ ପରିବାରର ଅନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। 2020 ବିଧାନସଭା ନିର୍ବାଚନରେ ଆରଜେଡି ସବୁଠାରୁ ଅଧିକ ଆସନ ପାଇଥିଲେ ବି ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଠାରୁ କମ୍ ଥିବାରୁ ଆସନରେ ବସିପାରିନଥିଲେ ତେଜସ୍ୱୀ। କିନ୍ତୁ ନୀତିଶ ଏନଡିଏର ହାତ ଛାଡ଼ିବା ତାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ହେବାର ଆଉ ଏକ ସୁଯୋଗ ଆଣିଦେଇଛି। ଉପମୁଖ୍ୟମନ୍ତ୍ରୀ ହେବା ପରେ ସେ ନୀତିଶଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ଆଉ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମାସେ ଭିତରେ ବଡ଼ ନିଯୁକ୍ତି ଦେବେ ବୋଲି ଘୋଷଣା କରିଛନ୍ତି।
मुख्यमंत्री जी ने कहा कि 24 में ही सरकार गिर जाएगी, दोबारा आने वाले लोग नहीं हैं। जो नीतीश कुमार जी ने आज बयान दिया, इसमें सच्चाई है, जनता देख रही है और ये होकर के रहेगा।
ବିହାର ସରକାରର ପରିବର୍ତ୍ତନ ପରେ ଆରଜେଡି, କଂଗ୍ରେସ, ବାମପନ୍ଥୀ ଓ ଅନ୍ୟ ବିରୋଧୀ ଦଳଙ୍କ ଶିବିରରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ବାଣ ଫୁଟାଇ ପରସ୍ପରକୁ ମିଠା ବାଣ୍ଟି ଉତ୍ସବ ମନାଇଛନ୍ତି। କିନ୍ତୁ କ୍ଷମତା ହରାଇଥିବା ବିଜେପି ଶିବିରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
का काम करेंगे। आज इस मंच पर हमारे सभी नेता बैठे हैं।
ରାଜ୍ୟର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀ ବିକ୍ଷୋଭ ପ୍ରତିବାଦ କରିଛନ୍ତି। ନୀତିଶ କୁମାର ଜନାଦେଶକୁ ଅପମାନିତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ये सांप है, ये जैसे सांप केचुआ छोड़ता है वैसे ये पार्टी भी छोड़ता है गठबंधन। लालू जी ने ट्वीट किया था, ये गिरगिट से भी ज्यादा रंग बदलने वाला है। हमके आशीर्वाद ही तो दिए हैं, वो सब आशीर्वाद ही है।
ମହାମେଣ୍ଟରେ ସାମିଲ ହୋଇ ନୀତିଶ ନୂଆ ସରକାର ଗଠନ କରିବା ପରେ ବିଜେପି କେମିତି ଅପରେସନ ଲୋଟସ୍ ଚଳାଇଥିଲା, ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଜେଡିୟୁ ନେତା। ଲଲ୍ଲନ ସିଂ କହିଛନ୍ତି, ଜେଡିୟୁକୁ ଦୁର୍ବଳ କରିବା ପାଇଁ ଭିତରେ ଭିତରେ ଷଡ଼ଯନ୍ତ୍ର କରୁଥିଲା ବିଜେପି।
आपने षड्यंत्र किया, साजिश की और हमारे पार्टी के एक नेता को, जिसको मुख्यमंत्री जी ने खुद से राष्ट्रीय अध्यक्ष पद छोड़ के उस पर विश्वास करके उनको राष्ट्रीय अध्यक्ष बनाया था, उस आदमी को मुख्यमंत्री जी ने कहा कि इनसे बात कर लीजिएगा और उसको मिला लिए हम लोग के खिलाफ षड्यंत्र में।
ମଙ୍ଗଳବାର ମାତ୍ର 24 ଘଣ୍ଟା ଭିତରେ ବଦଳି ଯାଇଥିଲା ବିହାର ରାଜନୀତିର ଚିତ୍ର। ନୀତିଶ ମଙ୍ଗଳବାର ଅପରାହ୍ନରେ ଏନଡିଏ ମେଣ୍ଟରୁ ବାହାରିଯିବା ସହ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସନ୍ଧ୍ୟାରେ ରାଜ୍ୟପାଳଙ୍କ ନିକଟକୁ ଯାଇ ମହାମେଣ୍ଟରେ ସାମିଲ ହୋଇ ନୂଆ ସରକାର ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ବୁଧବାର ନେଇଛନ୍ତି ଶପଥ। Bureau report, Kanak news.
ଛୋଟ ବୟସରୁ ଫସି ଯାଉଛନ୍ତି ନିଶା ଜାଲରେ, ଆଉ ଜୀବନ ପାଲଟି ଯାଉଛି ଅଭିଶାପ। ନିଶାଗ୍ରସ୍ତ ହେବା ପରେ କିଭଳି ଆଜିର ଯୁବପିଢ଼ି ଅନ୍ଧାର ଗଳିରେ ହଜି ଯାଉଛନ୍ତି, ତାହାର କାହାଣୀ ବଖାଣିଛନ୍ତି ଜଣେ ଯୁବକ। ନିଶାଗ୍ରସ୍ତ ହେବା ଏବଂ ସେଥିରୁ ବାହାରିବା ପାଇଁ କିଭଳି କରୁଛନ୍ତି ଉଦ୍ୟମ, ସେହି କାହାଣୀ ବଖାଣିଛନ୍ତି ଏହି ଯୁବକ।
ଆପଣଙ୍କ ଯଦି ସାଙ୍ଗ ହିଁ, ମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହିଁ ଯଦି ଠିକ୍ଠାକ୍ ନଥିବ, ସିଚୁଏସନ୍ ଅଫ୍ ସର୍କମଷ୍ଟାନ୍ସେସ୍ ଏମିତି ହେବ କି ଆପଣ ବାଧ୍ୟ ହେଇଯିବେ। ସେ ଗୋଟେ ଥର ଡାକିବ, ଆପଣ ନାହିଁ କହିବେ, ପୁଣି ଥରେ ଆପଣଙ୍କୁ କହିବ ଚାଲେ ଆଜି ଦିନଟେ, ଏମିତି କହି କହି ଆପଣ ଏମିତି ସେ ତେଲିବ ଯେ ଆପଣ ଯିବାକୁ ବାଧ୍ୟ ହେଇଯିବେ।
ଜୀବନ କଣ ବୁଝିବା ପୂର୍ବରୁ ନିଶାର ଅନ୍ଧାର ଗଳିକୁ ଚାଲି ଯାଇଥିଲେ ଏହି ଯୁବକ। ମାତ୍ର 12 କି 13 ବର୍ଷ ହେବ ନିଶାର ଜାଲରେ ଛନ୍ଦି ହୋଇଗଲେ। ପ୍ରଥମେ ସ୍କୁଲ ଓ ପରେ କଲେଜରେ ବି କୁସଙ୍ଗରେ ପଡ଼ି ବଢ଼ି ଚାଲିଲା ନିଶା ସେବନ। ଗୁଟକା, ସିଗାରେଟ, ମଦ, ଡେଣ୍ଡ୍ରାଇଟ୍ ଏବଂ ଶେଷରେ ବ୍ରାଉନ୍ ସୁଗାର ନିଶାର କବଳରେ ଫସି ଯାଇଥିଲେ ଏମାନେ। ନିଶା ଖାଇବା ପାଇଁ ଦରକାର ପଡ଼ିଲା ଟଙ୍କା। ଟଙ୍କା ପାଇଁ ମା ସହିତ ଝଗଡ଼ା ବି କଲେ। ମିଛ କହି ମାଙ୍କଠାରୁ ଟଙ୍କା ନେଇ ନିଶା ଖାଇଲେ। ସାମାଜିକ ଜୀବନ ସହିତ ବ୍ୟକ୍ତିଗତ ଜୀବନରେ ବି ପ୍ରଭାବ ପଡ଼ିଲା। ନିଶା ଛାଡ଼ିବା ପାଇଁ ଚିନ୍ତା କଲାବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ସମ୍ପର୍କୀୟମାନେ ସମ୍ପର୍କ ତୁଟାଇ ଦେଲେ। ନିଜର ଲୋକ ଧୀରେ ଧୀରେ ଦୂରେଇ ଗଲେ।
କିନ୍ତୁ ନିଶାର ସେ କଳା ଦୁନିଆକୁ ଛାଡ଼ି ଏବେ ସୁସ୍ଥ ହୋଇ ବଞ୍ଚିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯୁବକ ଜଣକ।
ବେଟର ରହିବ ଆମେ ସବୁ ଆୱେର୍ ରହିବା। ଆମ ଯେଉଁ ୟଙ୍ଗ ୟୁଥ୍ ଯାହା ବି ଅଛି, ସେ ସବୁ ଗୁଡ଼ାକୁ ଏସବୁ ଜିନିଷରେ ମାନେ ଇନଭଲ୍ଭ ନ ହିଁ ହୁଅନ୍ତୁ ତ ବେଟର ରହିବ। କାହିଁକି କ୍ୟାରିୟର ତ ଖରାପ ହେଲେ ଆପଣ କମ୍ ସେ କମ୍ ନର୍ମାଲ ୱେରେ ବଞ୍ଚିପାରିବେ। ଆପଣ ଏଇସବୁ ଆଡ଼ିକ୍ସନ୍ ଯୋଗୁଁ ଆପଣ ନର୍ମାଲି ବଞ୍ଚି ବି ପାରିବେନି, ଏତେ ଖରାପ ଏଇ ଜିନିଷଟା।
ଜାତୀୟ ସର୍ଭେ ଅନୁଯାୟୀ ଜଣାପଡ଼ିଛି ଯେ ବର୍ତ୍ତମାନର ଯୁବପିଢ଼ି ଡ୍ରଗ୍ସ, ମଦ ଓ ତମାଖୁ ଜାଲରେ ଫସି ରହିଛନ୍ତି। ଏହି ଯୁବକଙ୍କର ମଧ୍ୟ ଅବସ୍ଥା ଠିକ୍ ସେମିତି ହୋଇଗଲା। ତେବେ ଏସବୁକୁ ଅଭ୍ୟାସରୁ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଯେପରି ନିବୃତ୍ତ ରହିବେ, ସେଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ନେବାକୁ ଉଚ୍ଚଶିକ୍ଷା ବିଭାଗ କହିଛି। ଏଣିକି ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜକୁ ନିଶାମୁକ୍ତ କରିବା ପାଇଁ ନିର୍ଦ୍ଦେଶନାମା ଜାରି। କ୍ଲାସରୁମ୍ ସମେତ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ନିଶା ନିବାରଣ ନେଇ ସଚେତନ କରାଯିବ। ସ୍ଥାନୀୟ ଡାକ୍ତର କିମ୍ବା ନିଶା ନିବାରଣ ଉପରେ କାମ କରୁଥିବା ସମାଜସେବୀ ନିୟୋଜିତ ହେବେ।
ପ୍ରଥମେ ତ ସେମାନଙ୍କର ଆରମ୍ଭ ହୁଏ ଟବାକୋରୁ, ନିକୋଟିନ୍ରୁ, ସିଗାରେଟ୍, ଗୁଟକା ଏସବୁ ବଗେରାରୁ ଆରମ୍ଭ ହୁଏ। ବଟ୍ ଧୀରେ ଧୀରେ ସେମାନେ ସ୍ଲିପ୍ କରିଯାଆନ୍ତି। ଆଉ ଯେଉଁ ବଡ଼ ବଡ଼ ନିଶା ଅଛି, ଯେଉଁଗୁଡ଼ାକ ବହୁତ ଅଧିକ ଫାଟଲ୍, ସେମାନଙ୍କର କ୍ୟାରିୟରକୁ ଆଫେକ୍ଟ କରେ, ସେମାନଙ୍କର ଫ୍ୟାମିଲିକୁ ଆଫେକ୍ଟ କରେ।
ଯେତେବେଳେ କ୍ୟାମ୍ପସ୍ ଭିତରେ ନିଜେ ଷ୍ଟାଫ୍ ମାନେ ଗୁଟଖା ଖାଇକି ଆସିବେ, ପାନ ଖାଇକି ସବୁବେଳେ ଛେପ ପକାଇବେ, କେଉଁ ଟାଇପ୍ର ଇମ୍ପ୍ରେସନ୍ ସେମାନେ ପିଲାମାନଙ୍କ ଉପରେ ଛାଡ଼ିବେ? ତେଣୁ ନିଶ୍ଚିତ ଭାବରେ ୟା ଉପରେ ମଧ୍ୟ ସରକାର ଚିଠି ଦେଇଛନ୍ତି, ସ୍ୱାଗତ ଯୋଗ୍ୟ। ୟା ପରେ କଡ଼ାକଡ଼ି ମାନେ ପାଳନ ମଧ୍ୟ ହେବାର ଆବଶ୍ୟକତା ରହିଛି।
ମାସକରେ ଥରେ କିମ୍ବା 15 ଦିନ ମଧ୍ୟରେ ନିଶା ନିବାରଣ ନେଇ ସଚେତନ କରିବାକୁ କୁହାଯାଇଛି। କଲେଜ ପରିସରରେ ନିଶା ନିବାରଣ ନେଇ ପୋଷ୍ଟର ଓ ସାଇନବୋର୍ଡ ଲଗାଇବାକୁ କୁହାଯାଇଛି। କଲେଜରେ ଥିବା ଜାତୀୟ ସେବା ଯୋଜନା ଏହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଅନୁଷ୍ଠାନଙ୍କ ରିପୋର୍ଟ, କନକ ନ୍ୟୁଜ୍।